ଚାଷୀଙ୍କର ହେ ଆମ କେନ୍ଦ୍ର ସରକାର କୁହନ୍ତି ମୋ
କେନ୍ଦ୍ର ସରକାରଙ୍କ ତିନୋଟି ଚାଷୀ ମାରଣ କୃଷି ବିଲ୍, ବିଜୁଳି ବିଲ୍ ଓ କୃଷକଙ୍କ ଉତ୍ପାଦିତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଗଠନ, ଶ୍ରମିକ ସଂଗଠନ ଓ ଅନେକ ଅଣ ବିଜେପି ରାଜନୈତିକ ଦଳ। କୃଷକମାନଙ୍କ ଏସବୁ ସମସ୍ୟା ପାଇଁ ଆଜି ପୁଣି ଭାରତ ବନ୍ଦ କରିଛନ୍ତି। ଏହି ଭାରତ ବନ୍ଦର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକରେ ଏହି କୃଷକ ସଂଘର୍ଷ ସମିତିର ସଦସ୍ୟ ସଂଗଠନମାନେ କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ସିଲ୍ କରିଦେଇଛନ୍ତି। ଫଳରେ କେନ୍ଦ୍ରାପଡ଼ା ସହରରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍, କାର ଆଦି ଗଡ଼ୁନାହିଁ। ରାସ୍ତା ଉପରେ ବସି ରହି କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି ଏହି ଆନ୍ଦୋଳନକାରୀମାନେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମ କେନ୍ଦ୍ର ସରକାର କୁହନ୍ତି ମୁଁ ଚାଷୀଙ୍କର, ହେ ଆମ କେନ୍ଦ୍ର ସରକାର କୁହନ୍ତି ମୁଁ ଚାଷୀ। ଏ କଥାକୁ ଭାବି ଚାଷୀ ହେଉଛି ଘାରି, ହେ ଭାଇ, ହେଉଛି ଘାରି। ଆଉ ନ କର ନ କର ହାରି ଗୁହାରି, ଆଉ ନ କର ନ କର ହାରି ଗୁହାରି, ନିଜ ଅଧିକାର।